ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଚାଲିଛି ପ୍ରଦୀପ ବିରୋଧୀ ମେଳି। ନିର୍ବାଚନ ମଣ୍ଡଳୀର କିଛି ଆଗ ଧାଡିର ନେତା ଓ କର୍ମୀଙ୍କୁ ନେଇ ହେଉଛି ମେଳି। ନେତା ଓ କର୍ମୀଙ୍କୁ ଧରି ବୈଠକ କରାଯିବା ସହ କିଭଳି ଭାବେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିକାଶ କାର୍ଯ୍ୟ ଜାରି ରହିବ ସେ ନେଇ ଆଲୋଚନା ହେଉଛି। ଏଥିସହିତ ଦଳକୁ ଆହୁରି ମଜବୁତ କରିବା ସହ ଲୋକଙ୍କ କିଭଳି ଭାବେ ଆସ୍ଥାଭାଜନ ହୋଇପାରିବେ ଦଳ, ସେ ନେଇ ଆଲୋଚନା ଜାରି ରହିଛି। ଆସନ୍ତା 19 ତାରିଖରେ ଖଜୁରିଆ ନିକଟରେ ଥିବା ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିରରେ ପଛପଟେ ଏକ ବୈଠକ କରାଯାଇ ସେଠାରେ ମୁଖିଆ ଚୟନ ନେଇ ନିଷ୍ପତ୍ତି ହୋଇଛି। ତେବେ କେଉଁ ସବୁ ବିଷୟ ଉପରେ ଗୁରୁତ୍ୱ ଦେଉଛି ବିଜେଡି ନେତା ଓ କର୍ମୀ ଦେଉଛନ୍ତି, ସେ ନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା।
କମ୍ପାନୀରେ ଚାକିରି କରିଦେବେ ନାଁରେ ଅଭିଯୋଗ ଯେଉଁ ହୋଇଥିଲା, ଏଇ ଯେଉଁ ଠକେଇ ଅଭିଯୋଗ ହୋଇଥିଲା ଏବଂ ଏଇ ଠକେଇର ଅଭିଯୋଗର ଖୋଳତାଡ଼ କରିବା ପରେ କ୍ରାଇମବ୍ରାଞ୍ଚରେ ତଥ୍ୟ ହାସଲ କରିବା ପରେ ଏବଂ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଗିରଫ ହୋଇଛନ୍ତି ଯାହାକି ପ୍ରଦୀପ ପାଣିଗ୍ରାହୀ। ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ଗିରଫ ପରେ ବର୍ତ୍ତମାନ କିଭଳି ରହିଛି ଗୋପାଳପୁର ନିର୍ବାଚନର ଅବସ୍ଥା ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଯେଉଁ ରହିଛନ୍ତି ଜନପ୍ରତିନିଧି ଠାରୁ ଆରମ୍ଭ କରି ସରପଞ୍ଚ ପ୍ରତିନିଧି ଠାରୁ ଆରମ୍ଭ କରି ଯେଉଁ ଅନ୍ୟାନ୍ୟ ଯେଉଁ ରହିଛନ୍ତି ଜିଲ୍ଲା ପରିଷଦ, ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି ଏବଂ ସେମାନଙ୍କ ମେଳି କିଭଳି ଦେଖିବାକୁ ମିଳିଛି ଏବଂ ପ୍ରଦୀପଙ୍କ ବିରୋଧୀ ଯେହେତୁ ମେଳି ବର୍ତ୍ତମାନ ଧୀରେ ଧୀରେ ସୃଷ୍ଟି ହେଉଛି, ତେବେ ନିହାତି ଭାବେ ଆମେ ବର୍ତ୍ତମାନ ଅଛୁ ଗୋପାଳପୁର ନିର୍ବାଚନ ମଣ୍ଡଳ ରଙ୍ଗେଇଲୁଣ୍ଡା ବ୍ଲକରେ। ଆମ ସହିତ ଅନେକ ଗୁଡ଼ିଏ କର୍ମୀ ଅଛନ୍ତି, ସେମାନଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା। ଏକ ମ୍ୟାଡ଼ାମ, କ'ଣ କହିବେ? ଗୋପାଳପୁର ବିଧାୟକ ଗିରଫ ହୋଇଛନ୍ତି ସତ କଥା, କିନ୍ତୁ ବର୍ତ୍ତମାନ କେମିତି ଦେଖୁଛନ୍ତି, ତାଙ୍କର ଆଚାର ବ୍ୟବହାର କେମିତି ଥିଲା ଏବଂ ବର୍ତ୍ତମାନ ଯେହେତୁ ଗିରଫ ହେବା ପରେ ଯେଉଁ ଆପଣ କ'ଣ ନିଷ୍ପତ୍ତି ନେଇଛନ୍ତି, ଆଗାମୀ ଦିନରେ ଆପଣ କ'ଣ ଲକ୍ଷ୍ୟ ରହିବ?
ପ୍ରଦୀପ କୁମାର ପାଣିଗ୍ରାହୀ ଯେଉଁ ଭିତରକୁ ଗଲେ, କର୍ମୀମାନେ ଆମର ବହୁତ ଖୁସି ଅଛନ୍ତି। ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି କରିଛନ୍ତି, ତାହା ବହୁତ ଧନ୍ୟବାଦ ମୁଖ୍ୟମନ୍ତ୍ରୀକି। ଆଉ ବ୍ରିଟିଶ ଶାସନ କଲା ଭଳିଆ ତ ଆଙ୍ଗୁଠି ହଲେଇ ହଲେଇ କଥା ମାନେ କହୁଥିଲେ, ଲୋକ ଡରୁଥିଲେ ସମସ୍ତେ ତାଙ୍କ ପାଖକୁ ଯିବା ପାଇଁ। କିଏ ଆସିଛ, କ'ଣ ପାଇଁ ଆସିଛ, ଏମିତି ଗୋଟେ ଖିଙ୍କାରି କରି କହୁଥିଲେ। ଏବେ କର୍ମୀମାନେ ଆମେ ସବୁ ମିଟିଂ କରୁଛୁ 20 ତାରିଖରେ, 19 ତାରିଖରେ ନେଇଛୁ, ପଦକ୍ଷେପ ନେଇଛୁ ମିଟିଂଟି ଗୋଟେ କରିବା ପାଇଁ। କର୍ମୀମାନେ ବହୁତ ଖୁସି ଅଛନ୍ତି ଆଉ ସମସ୍ତେ ମିଳିତ ହୋଇକରି ଆମେ ରଙ୍ଗେଇଲୁଣ୍ଡା ବ୍ଲକର ସବୁ ଲୋକମାନେ ସବୁ ମିଶିକରି ଉତ୍ସାହିତ ସହିତ ଆମେ ମିଟିଂଟା କରିବୁ।
ଏଇଠୁ ଯେଉଁ ନାଲି ଆଖିର ଶାସନ ଚାଲିଥିଲା, ଆଜି ନାଲି ଆଖିର ଶାସନ ବନ୍ଦ ହେଇଛି। ଆଗାମୀ ଦିନରେ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ, ଦଳୀୟ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ, ଅଞ୍ଚଳର କାର୍ଯ୍ୟ ଉନ୍ନତିମୂଳକ କାର୍ଯ୍ୟକୁ ଅଗ୍ରଗତି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ସବୁ ଅତି ଖୁସିର ସହିତ ବିଜୁ ଜନତା ଦଳର ଅଛନ୍ତି, ଆଗାମୀ ଦିନରେ ରହିବେ।
ଦୀର୍ଘ ବର୍ଷ ଧରି ତାଙ୍କ ସହିତ ମଧ୍ୟ କାମ କରିଥିଲେ।
ଦୀର୍ଘ ବର୍ଷ ଧରି କାମ କରିଥିଲେ ମଧ୍ୟ ସେ ଯେତେବେଳେ ନୂଆରେ ଆସିକିରି ବିଧାୟକ ରୂପେ ଏଇଟା ହେଲେ, ଆମେ ଭାବିଥିଲୁ ଉଚ୍ଚଶିକ୍ଷିତ, ଭଲ ବ୍ୟବହାର କରିବେ, କିନ୍ତୁ ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କୁ ଯେଉଁ ପ୍ରକାର ବ୍ୟବହାର କଲେ, ନବୀନ ବାବୁଙ୍କ ନାଁରେ ଯେଉଁ ପ୍ରକାର ଠକେଇ କଲେ, ଏହା ହିଁ ଜନବିରୋଧୀ।
ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇକି ଆଗାମୀ ଦିନରେ ଆମର ବିଜୁ ଜନତା ଦଳର ଗୋପାଳପୁର ନିର୍ବାଚନ ମଣ୍ଡଳୀ ଏଣ୍ଟାୟାର ଆଗଧାଡ଼ିର ନେତାମାନଙ୍କ, ସିନିୟର ନେତାମାନଙ୍କ ସାଙ୍ଗରେ ଯୁବ ଛାତ୍ର ଜନତା ଦଳ ରହିବ। ନବୀନ ବାବୁଙ୍କର ସ୍ୱଚ୍ଛ ଶାସନ ଭାବମୂର୍ତ୍ତିକୁ ଆଗେଇ ନେବ।
ନିହାତି ଭାବେ ଆମେ ଆଲୋଚନା କରିଥିଲେ ଏ ଯେଉଁ ପ୍ରସ୍ତୁତି ବୈଠକ ଥିଲା ଯେ 19 ତାରିଖରେ ଏଭଳି କରିବେ ଏବଂ ଯେଭଳି ଭାବେ ଯେଉଁ ଗୋପାଳପୁର ବିନା ଚାଲି, ଗୋପାଳପୁର ବିଧାୟକଙ୍କ ବିନା କିଭଳି ଭାବେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଚାଲିବ ସେ ନେଇ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି ସମସ୍ତ ଗୋପାଳପୁର ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ସରକାରଙ୍କ ଅଧୀନରେ ଥିବା ୱେସ୍କୋ ବର୍ତ୍ତମାନ ଟାଟା ପାୱାର ହାତକୁ ଚାଲିଯିବ, ଯାହାକୁ ନେଇ ଆଶା ଓ ଆଶଙ୍କାରେ ୱେସ୍କୋ କର୍ମଚାରୀ, ଯାହାକୁ ନେଇ ପ୍ରତିବାଦ କରିଛି ଶ୍ରମିକ କର୍ମଚାରୀ ଇଞ୍ଜିନିୟର ଏକତା ମଞ୍ଚ। ଦୀର୍ଘ 17 ବର୍ଷ ହେଲା ଆଉଟସୋର୍ସିଂ କର୍ମଚାରୀମାନେ କାମ କରି ଆସୁଥିବା ବେଳେ ସେମାନଙ୍କୁ ନିୟମିତ କରିବା ପାଇଁ ଦାବି କରିଛି ସଂଘ। ସେପରି କାର୍ଯ୍ୟରତ କର୍ମଚାରୀଙ୍କୁ ଚାକିରି ସର୍ତ୍ତାବଳୀକୁ ବଳବତ୍ତର ରଖିବା ପାଇଁ ବି ଦାବି ହୋଇଛି। କର୍ମଚାରୀଙ୍କୁ ଟାଟା ପାୱାର ଯେମିତି ଛଟେଇ ନ କରିବ ସେଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବାକୁ ଦାବି ହୋଇଛି। ଏନେଇ ଏକତା ମଞ୍ଚ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର।
ରାଜ୍ୟରେ ୱେସ୍କୋକୁ ଟାଟା ପାୱାର ନେଲା ପରେ ଶ୍ରମିକମାନଙ୍କର ଏବଂ ଯେତେ ୱେସ୍କୋର କର୍ମଚାରୀମାନେ ଥିଲେ ତାଙ୍କର ଅସନ୍ତୋଷ ଦେଖାଯାଇଛି। ଯେହେତୁ ସେମାନଙ୍କର ଆଶଙ୍କାରେ ରହିଛନ୍ତି କି ଟାଟା ପାୱାର ଯେତିକିବେଳେ ନେବ ସେମାନଙ୍କର କ୍ଷଣସ୍ଥାୟୀ ରହିବେ ନା ସେମାନଙ୍କୁ ବାଦ ଦିଆଯିବ, ତାହାକୁ ନେଇ ସମଗ୍ର ରାଜ୍ୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ୱେସ୍କୋ କର୍ମଚାରୀ, ୱେସ୍କୋର ଅଧିକାରୀ ଏବଂ ସର୍ବୋପରି ୱେସ୍କୋର ଇଞ୍ଜିନିୟରଗଣ। ତେବେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏଇଟା ହେଉଛି କଳାହାଣ୍ଡିର ଚିତ୍ର ଯେ କଳାହାଣ୍ଡିରେ ମଧ୍ୟ ଆଜି କେମିତି ସକାଳୁ ବିକ୍ଷୋଭ କରୁଛନ୍ତି ଆଉ ଯେ ତାଙ୍କର ଡିମାଣ୍ଡ ରହିଛି ଯେ ୱେସ୍କୋ ଯେମିତି ରହିବ, ଯେମିତି ଆଗରୁ ଯେମିତି ସୁପରିଚାଳିତ ଥିଲା ସେଭଳି ଟାଟା ପାୱାର ନେଲା ପରେ ମଧ୍ୟ ସେଭଳି କେମିତି ରହିବ। ତେବେ କିଛି କର୍ମଚାରୀ ରହିଛନ୍ତି ଆମ ସାଙ୍ଗରେ, ତାଙ୍କ ସାଙ୍ଗରେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ ଅସୁବିଧା ଅଛି? ଆଜ୍ଞା, କ'ଣ ଡିମାଣ୍ଡ ଅଛି?
ବର୍ତ୍ତମାନ ଟାଟା ପାୱାରକୁ ଯେଉଁ ଦିଆଯାଇଛି, ଆମର ୱେସ୍କୋ କୌଣସି କର୍ମଚାରୀ କିମ୍ବା କୌଣସି ୟୁନିୟନ କୌଣସି ଲୋକ ସହିତ କୌଣସି ପ୍ରକାର ଡିସ୍କସ୍ ନାଇଁ କରି ସେମାନେ ଯେନ୍ ଟାଟା ପାୱାରକେ ଦେଇ ଦେଇଛନ୍, ବର୍ତ୍ତମାନ ଆମେ ଟାଟା ପାୱାରକେ ଅପୋଜ କରୁଛୁ।
ଟାଟା ପାୱାର ହାତରେ ୱେସ୍କୋକୁ ଯେଉଁ ଟେକି ଦେବାଟା, ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତିକୁ ଆମେ ଶ୍ରମିକ କର୍ମଚାରୀ ଇଞ୍ଜିନିୟର୍ସ ଏକତା ମଞ୍ଚ ବିରୋଧ କରୁଛୁ। ଯେଉଁ କର୍ମଚାରୀମାନେ ବି ଅଛନ୍ତି, ତାଙ୍କର ସର୍ଭିସ୍ କଣ୍ଡିସନକୁ ଇଣ୍ଟାକ୍ଟ ରଖିବା ପାଇଁ OERC ପାଖରେ ଯେଉଁଟା ଆମର ସଂଘ ଦାବି କରିଛି, ତା ଉପରେ ଆମର ପ୍ରତିବାଦ ଅଛି। ତାକୁ ସରକାର ମାନି ନିଅନ୍ତୁ।
ଆମର ଡିମାଣ୍ଡ ରହିଛି ଯେ ଯେକୌଣସି ଆମର ଯେତେ ଅଫିସର ଅଛନ୍ତି କି ୱାର୍କର ଅଛନ୍ତି, ତାଙ୍କର service condition should be intact ଏବଂ ଯେଉଁମାନେ ଆମର ପ୍ରାଇଭେଟ୍ ଆଗରୁ ଫ୍ରାଞ୍ଚାଇଜ୍ ଆଉଟସୋର୍ସିଂ ଯେଉଁମାନେ ଥିଲେ, ଦୀର୍ଘ 17 ବର୍ଷ ହେଲାଣି କାମ କରି ଆସୁଛନ୍ତି ଯେମିତି ଆଉଟସୋର୍ସିଂ ଅଣ୍ଡରରେ, ସେମାନେ ଯେମିତି ରେଗୁଲାଇଜ୍ ବି ହୁଅନ୍ତୁ ଏବଂ ଆମର ସର୍ଭିସ୍ କଣ୍ଡିସନଟା ଇଣ୍ଟାକ୍ଟ ରହୁ।
ତେବେ ୱେସ୍କୋର ଯେଉଁ କର୍ମଚାରୀ ଅଛନ୍ତି, ତାଙ୍କର କେମିତି ଥଇଥାନ କରାଯିବ, କୌଣସି ପ୍ରକାର ଯେମିତି ଛଟେଇ କରାନଯିବ, ଆଉ ତାଙ୍କର ଯାହା ଡିମାଣ୍ଡ ରହିଛି ସେ ଡିମାଣ୍ଡକୁ ଯେମିତି ସରକାର ପାଳନ କରିବେ, ନହେଲେ ଆଗାମୀ ଦିନରେ ସେମାନେ ପୁଣି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।